ଯିବା ତାଲଚେର। ଚାଲ, ମୁଁ ବାଟରେ ଆପଣ ତାଲଚେର। So hey guys, good morning, welcome to my channel Paresh Vlogs. So guys, ଆଜି ମୁଁ ଯାଉଛି ଯାଜପୁର। ତ ସକାଳୁ ଦେଖିପାରୁଥିବେ, ମୁଁ ଗାଧେଇ ଫାଧେଇକି ପୁରା ଚିକଣ ଚାକଣ ହେଇକି ପୁରା ରେଡ଼ି ହେଇକି ସଜବାଜ ହେଇଗଲିଣି। ବର୍ତ୍ତମାନ ମୁଁ ଯାଉଛି ଯାଜପୁର। ଚାଲ, ଦେଖା ହେଉଛି ମୁଁ ଆପଣଙ୍କ ବାଟରେ, ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ଆମ ସାନଟା ଶୋଇଛି, କେମିତି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ହେଇକି ଶୋଇଛି ଦେଖ। ସୋ ଗାଇଜ୍, ଟାଇମ୍ ହେଇଗଲାଣି 5ଟା 50। ମୋତେ ରାଜା ଭାଇଙ୍କ ଘରକୁ ଯିବାର ଅଛି। ରାଜା ଭାଇ ସେ ୱେଟ୍ କରିଥିବେ, ଆମେ ଯିବୁ ଯାଜପୁର। ସୋ ଗାଇଜ୍, ଟାଇମ୍ ହେଇଗଲାଣି 5ଟା 53। ବର୍ତ୍ତମାନ ଯାଉଛି, ରାଜା ଭାଇ ୱେଟ୍ କରିଥିବେ। ତାଙ୍କ ଫ୍ୟାମିଲିକୁ ନେଇକି ଆମେ ଯିବୁ ଯାଜପୁର। ତ ଆଜିର ବ୍ଲଗ୍ ହେଲା ଯାଜପୁର ଟ୍ରିପ୍। ସୋ ଗାଇସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓର ଯେକୌଣସି ପାର୍ଟସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ। ଏଇଠି ସବୁଦିନ ସକାଳୁ ଗାଇସ୍, ଏଇଠି ଆମର ପେପର ଇଏ ହୁଏ ନାଲକୋ ଛକ ପାଖେ। ସୋ ଗାଇସ୍, ମୁଁ ଚୁଟି ଷ୍ଟ୍ରେଟନିଂ କଲା ପରେ ଯେଉଁ ଅବସ୍ଥା ଚୁଟିର ଦେଖିପାରୁଥିବେ ଆପଣ। ଚୁଟି ବର୍ତ୍ତମାନ ଉଡୁଛି, ଫର ଫର କରିକି ଉଡୁଛି। ସୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଗଲିଣି ଜୟଦେବ ବିହାର। ତ ଦେଖିପାରୁଥିବେ ଆପଣ। ସୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ରାଜାଙ୍କ ଘରେ। ତ ଚାଲ ଯିବା ଯାଜପୁର, ଦେଖା ହେବ ବାଟରେ। ସୋ ଗାଇସ୍, ଯଦି ଭିଡ଼ିଓର ଯେକୌଣସି ପାର୍ଟସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେଉଁଠି କ'ଣ ଭୁଲ ରହିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ହଉ ଚାଲ।
କହିଦେଇଥା ଫୋନ୍ କରିକି।
କୋଉଠି? ଖରାବେଳକୁ ଖାଇବାକୁ ଆସିବ ତ?
10 ଫୁଟ 6 ଇଞ୍ଚ ଉଚ୍ଚତା ଠାରୁ ଭାରି ଯାନ ଯିବା ନିଷେଧ।
ହଉ। ଆଉ ବାହାରିକି ବାହାରିକି ଆସୁନ।
ସୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାଜପୁରର ଗୋଟେ ମନ୍ଦିରରେ। ସେଇଠି ତାଙ୍କ ମୁଣ୍ଡ କ'ଣ ଚୁଟି କଟା ହେବ, ତାପରେ ଭୋଜି ହେବ, ଖାଇ ପିଇକି ପୁଣି ଭୁବନେଶ୍ୱରକୁ ରିଟର୍ଣ୍ଣ କରିବୁ। ଚାଲନ୍ତୁ, ଦେଖିପାରୁଥିବେ ଇଏ ହେଉଛି ମନ୍ଦିର ଦୃଶ୍ୟ। ବର୍ତ୍ତମାନ ମୁଁ ଭିତରକୁ ଯିବି। ଏ ମନ୍ଦିର ଜାଗା ମସ୍ତ ହେଇଛି।
ହଁ, ହଉ, 10 ତାରିଖ ହଉ। ଆଜି ତ 3 ତାରିଖ ହେଲା।
ଆମ ହିରୋ ଠିଆ ହେଇଛି, ହିରୋ ଇଏ ଡନ୍।
ବ ବ ଥିରିକି ବ, କିଛି ହବନି, ଏହା ସଫା କରିଦେବା ଆସିକି। ରଖିବ ନା ପକେଇଦେବା ସବୁ? ର, ବ ବ ବ, କିଛି ହବନି, ହଲା ନା, ହଲା ନା। ହେଇ ଦେଖ, ଏଇରା ଏଇରା ଦେଖ କେତେ ବାହାରି ଯାଉଛି, ଦେଖୁଛୁ ନା?
ବାବା।
ଏଇରା କେତେ ବାହାରି ଯାଉଛି। ଅନା ଅନା ଅନା, ଏଇରା ଏଇରା ସଫା କରିଦେବା। ହେଇ ଅନା, ହେଇ ଅନେଇଦା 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 ଅନେଇଦା। ହେଇ ଦେଖ ଦେଖ, ଦେଖୁଛୁ ନା ଏଇରା କେତେ? ଏଇ ଅନା ଦେଖ, ଏଇରା ଏଇରା ଦେଖ କେତେ ଗଦା ହଉଛି।
ପୁଅର ପଚାରନି, ଚୁଟି ରହିବ ନା ସବୁ କଟା ହବ? ବାବା।
ର ର ର।
ବାବା।
ଏ ହେଇ ଏ ହେଇ, ଇଏ କଣ ଅନାରେ ଚଗଲା ହଉଛି।
ହଉ ହଉ ବାବା। ଏ ଗୀତ।
ଏ ଦେଖ ଦେଖ ଦେଖ, କେତେ କେତେ ଗୁରା ଗଦା କରିଦଉଛି ଦେଖ।
ଗୀତ ଗୀତ।
ଏଇଟା କେତେ ଗଦା ହେଇଯାଉଛି ଦେଖୁଛୁ ତ?
ହେଇ ଗୀତ ଗୀତ।
ମୁଁ କହୁଛି ଅଧଘଣ୍ଟାରେ କାହିଁ?
କାଇଁ, ତମେ ତ ଡୋର ଲକ୍ ପକେଇଦବ, ସେ ଚୋରଟା ଖୋଲିବ, ଖୋଲି ପାରିଲେ ସିନା ଭିତରେ ପଶି ଗାଡ଼ିଟାକୁ ନବ।
ଡୋର ଲକ୍ ବି ଖୋଲି ହେଇଯିବ ଆଜିକାଲି। ଆଉ ଡୋର ଲକ୍ ଯୋଉ କହୁଛ, ସେ ଡୋର ଲକ୍
ଆଜିକାଲି ତ ଚୋର ଯାହା ହଉଛନ୍ତି, କାଚ ଭାଙ୍ଗିକି ଭିତରେ ପଶି।
ହୁଁ ହୁଁ ହୁଁ
ଚୋର ମୋ ମାଉସୀ ଘରେ ଜଣଙ୍କର ଏମିତିଆ କାଟି ଷ୍ଟୋ କିଣିଥିଲେ, ସିଏ ବି ଲକ୍ ପକେଇ ଦେଇଥିଲେ। ସିଏ ଯାଇକି ତାଙ୍କ ଘରେ ରାତିରେ ଶୋଇଥିଲେ, ଗୋଟେ ଚୋର ଆସିକି ତାଙ୍କ ଲକ୍ ଫିଟେଇ ଦେଇକି ଭିତରେ ପଶିକି ଗାଡ଼ିଟା କେମିତି କଲା ନଉଥିଲା। ତାପରେ ସେ ଲୋକଟା ଆସିଥିଲା, କୁଆଡ଼େ ଗୋଟେ ଆସିଥିଲା, ପୁଣି ତାକୁ ଦେଖିଲା, ତାପରେ ଯାଇକି ତମରି ଭଳିଆ ଇଏ ପକେଇଲା।
ହୁଁ ହୁଁ
ଏଇଭଳିଆ କେଉଁ କରିବ।
କଲେଜ।
ଆଉ ଆମର ଦେଖିଲେ ଏଇ ଶିଶୁ ମନ୍ଦିରରେ ଆମ ସ୍କୁଲ ଭଳିଆ ଏଟା। କାଲି ଚାଳ ପାଇଁ
ହଁ, କାଲି ଚାଳ ପାଇଁ।
ଆମେ ଆଜି କି ବାର କଣ? ଆଜି ରବିବାର, କାଲି ସୋମବାର। ହଁ, କାଲି ମୁଁ ସକାଳ କେତେବେଳେ? 10ଟା ବେଳକୁ।
ଆମେ ଯାଇଥିଲୁ ପୁରୀ, ଫାଷ୍ଟ ଯାଇଥିଲୁ। ମୋ ପୂଜା ଦେଇଛି ନୁହଁ, ସେ ଭୁବନେଶ୍ୱରରେ ରହେ ତ, ମୁଁ ଯାଇଥିଲି ଭୁବନେଶ୍ୱର ପାଖକୁ ଯାଇଥିଲି, ତାକୁ ପୁଣି ଛାଡ଼ି ଦେଇକି ଆଇଲୁ।
ଆମେ ପୁରୀ ଯାଇଥିଲୁ।
ସୋ ଗାଇସ୍, ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଖୁ ଚାଷ ହେଉଛି, ଏସବୁ ଆଖୁ ହେଉଛି। ଆଉ ଏ ପଛରେ ମୋ ଗାଡ଼ି ଅଛି, ଏ ପୁରା ପଛରେ ଏପଟେ ମୋ ଗାଡ଼ି ଅଛି ସାଇଡ଼୍ରେ। ଦେଖିପାରୁଥିବେ ଆଖୁ ଚାଷ ହେଉଛି। ଗାଇସ୍, ଦେଖୁଥିବେ ଏଠି ପୁରା ଆଖୁ ଚାଷ ହେଉଛି। ଆପଣ ଦେଖିପାରୁଥିବେ, ଆମେ ଆସିଛୁ ବର୍ତ୍ତମାନ ପେଟ୍ରୋଲ ପକାଇବାକୁ। ଇଏ ଆମର ଅଛି ପଛରେ ଗୋଟେ ଟୁଳୁ ବାବା, ଇଏ ହେଉଛି ସାରଥୀ ବାବା, ମୁଁ ହେଲି ଭଣ୍ଡ ବାବା।
କଣ ପାଇଁ?
ତୁ କୁଆଡ଼େ ଯାଉଛୁ କିରେ?
ସେପଟେ ବୁଲିକି ଆସିବି।
ଲଗନୁ ଚାରିକଡ଼ ଆଗ।
ଆରେ ଦେଖ, ଆରେ ଦେଖ। ଓ ଭାଇ, ମୁଁ ଦିଟା ହଉଛି ରେ, ତିନିଟା। ଆସି ଏଠି ଲାଇଟଟା ପଡୁଛି।
ଏଟା କଣ ବଲ? ଏଟା କଣ ବଲ?
ସୋ ଗାଇସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ସିଏ ବର୍ତ୍ତମାନ ପଳେଇଲେ, ତ ମୁଁ ବର୍ତ୍ତମାନ ଯାଉଛି। କିନ୍ତୁ ତାଙ୍କୁ ଛାଡ଼ିକି ଆସିବାକୁ ସେ ଯେଉଁ ପିଲାମାନଙ୍କୁ ମାନେ ଇଚ୍ଛା ଜମା କଲାନି। ସେମାନେ କିଏ କିଏ କାନ୍ଦିଲେ, ଆଉ ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ପିଲାମାନେ। ସୋ ହଉ ଚାଲ, କ'ଣ କରିବା, ଏଇ ତ ଜୀବନ। ପୁଣି କେବେ ଗଲେ ପୁଣି ତାଙ୍କ ସହିତ କେବେ ଦେଖାହବ। ସୋ ଗାଇସ୍, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ହଉ ଚାଲ,